ଜୟ ଜଗନ୍ନାଥ। ବହୁତ ବଡ଼ ଦିନ ଆସୁଛି, ସୁଦଶା ବ୍ରତ। 2026 ମସିହାର ଫେବୃଆରୀ 26 ତାରିଖ ଦିନ ନୂତନ ବ୍ରତୀ ଆଉ ପୁରୁଣା ବ୍ରତୀ ସମସ୍ତେ କରିପାରିବେ ଏହି ବ୍ରତଟିକୁ। ଯେଉଁମାନେ କି ନୂଆ କରି ଆରମ୍ଭ କରୁଛନ୍ତି, ଯଦି ଯାହା ବି ଭୁଲ ହେଇଗଲା, ଯାହା ବି ଯେତିକି ଜିନିଷ ଅଛି ଆପଣମାନଙ୍କ ପାଖରେ, ସେତିକିରେ ବି ପୂଜା ଆରମ୍ଭ କରନ୍ତୁ। ଯଦି ଏହି ବର୍ଷ ବି କିଛି ମାନେ ଆପଣଙ୍କ ପାଖରେ କୌଣସି ଜିନିଷ ଭୁଲବଶତଃ ନାହିଁ, ତାହେଲେ ଆରଥର ଆଉ ଥରେ କଲାବେଳକୁ ମାଆଙ୍କର କୃପା ରହିବ, ମା ସବୁ ଯୋଗାଡ଼ କରିକି ରଖିଦେବେ। ମାଆଙ୍କର କୃପା ରହିଲେ ନିଜ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଅଭାବ ଦୂର ହେଇଯିବ। ସେଥିପାଇଁ ମାଆଙ୍କୁ ପୂଜା ନିଶ୍ଚିତ କରନ୍ତୁ। ନୂତନ ବ୍ରତୀମାନେ କରିବେ, କାହିଁକି ନା ଶୁଦ୍ଧ କାଳ ରହୁଛି। ତାପରେ ଫାଲ୍ଗୁନ ମାସ ହେତୁ ଶୁଦ୍ଧ କାଳ ରହିଥିବାରୁ ନୂତନ ବ୍ରତୀମାନେ କରିପାରିବେ। ତିନି ପ୍ରହରରେ କେମିତି ପୂଜା କରିବେ, ପୁରୁଣା ବ୍ରତୀମାନେ ତ ସମସ୍ତେ ଜାଣିଥାନ୍ତି। ନୂତନ ଯେଉଁମାନେ କରୁଛନ୍ତି ସେମାନେ କେମିତି କରିବେ? ତା ଆଗ ଦିନରୁ ଗୁରୁବାର ପଡ଼ୁଛି ଆମର ସୁଦଶା ବ୍ରତ। ଗୁରୁବାର ଶୁକ୍ଳ ଦଶମୀ ରହିଲେ ଯାଇକି ଆଉ ଗୁରୁବାର ପଡ଼ୁଥିଲେ ଯାଇକି ଆମେ ଗୁରୁବାର ସୁଦଶା ବ୍ରତ କରିଥାନ୍ତି। ସେଥିପାଇଁ ତା ଆଗ ଦିନରୁ ମୁଣ୍ଡ ଧୋଇଦେବେ, ଘର ପୋଛା ପୋଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯାହା ଥିବ, ମାନେ କୌଣସି ବାସି ଜିନିଷ ରଖିବେ ନାହିଁ। ଯଦି ଏମିତି ରବିବାର ଦିନ ବେଡ଼ସିଟ୍ ଧୋଇଛନ୍ତି ବି, ସେଇଦିନ ଯଦି ପାରିବେ ତ ପାରିବେ କରିବେ ତା ଆଗ ଦିନ, ନହେଲେ ବି କିଛି ଆବଶ୍ୟକ ନାହିଁ। କିନ୍ତୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେବେ ଆଉ ଅଧୁଆ ଲୁଗାପଟା ରଖିବେ ନାହିଁ। ଯାହା ବି ପିନ୍ଧା ହେଇଥିବ ଲୁଗାପଟା, ତା ଆଗରୁ ସବୁ ସଫା କରିସାରିକି ଘର ପୁରା ପୋଛି ଦେଇଥିବେ। ଗଙ୍ଗା ଜଳ ହଉ ନହେଲେ ଗୋବର ଟିକେ ପକେଇକି ଆଣିକି ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ କରିବେ। କାହିଁକିନା ମା ଦେଖନ୍ତି କାହା ଘର ପରିଷ୍କାର ପରିଚ୍ଛନ୍ନ ବେଶୀ, ଶୁଦ୍ଧ ଯେଉଁଠି ହେଇଥାଏ ସେଇ ଘରେ ମା ବାସ କରନ୍ତି। ପୂଜା କଲାବେଳେ ଆମର ଦରକାର ହେବ, ତା ଆଗ ଦିନରୁ ତ ଅରୁଆ ଅନ୍ନ ଖାଇଦେବେ। ତାପରେ ଗୋଟିଏ ଓଳି ଅରୁଆ ଅନ୍ନ ଖାଇଲେ ମାନେ ସାତ୍ତ୍ୱିକ ଭୋଜନ କରିବେ ସେଇଦିନ। ଆଉ ସନ୍ଧ୍ୟାବେଳେ ରାତିରେ ସେମିତି ପରଟା ଏସବୁ ଖାଇପାରିବେ। ତା ପରଦିନ ମାନେ ଖାଲି ପାଣି ତା ମାନେ ବୁଡ଼େଇକି ସାମ୍ପୁ କରାଯାଏ ନାହିଁ। ତା ଆଗ ଦିନରୁ ମୁଣ୍ଡ ସଫା କରିଦେଇଥିବେ। ଗୁରୁବାର ଦିନ ବେଳକୁ ଖାଲି ମୁଣ୍ଡ ଧୋଇକି ଗଙ୍ଗାଜଳ ପାଣି ଟିକେ ପକେଇକି, ହଳଦୀ ଟିକେ ପକେଇକି ନିଜେ ସ୍ନାନ କରିଦେବେ। ଘର ସାରା ଗଙ୍ଗାଜଳ ଛିଞ୍ଚି ଦେବେ। ତାପରେ ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିକି ମା ବୃନ୍ଦାବତୀଙ୍କୁ ପୂଜା କରିସାରିକି ମାଆଙ୍କୁ ପୂଜା କରିବା। ଯେତେବେଳେ ଆମେ ସବୁ ଜିନିଷ ତା ଆଗ ଦିନରୁ ଯୋଗାଡ଼ କରିଦେବା, ବାସନ ମାଜି ମୁଜିକି ସଫା କରିଦେଇଥିବା ତା ଆଗ ଦିନରୁ, ସବୁ ପ୍ରକାର ପ୍ରସ୍ତୁତି ତା ଆଗ ଦିନରୁ କରିଦେଇଥିଲେ ଯାଇକି ଆମକୁ ସୁବିଧା ହେବ। ଯେଉଁମାନେ ନୂଆ କରିକି ବ୍ରତ କରୁଛନ୍ତି, ସେମାନଙ୍କର 10ଟି ଗୁଆ ଲାଗିଥାଏ ପୂଜାରେ। 10ଟି ଗୁଆ ସହିତ 10 ପ୍ରକାର ଫୁଲ ଲାଗିଥାଏ। 10 ପ୍ରକାରର ଫୁଲ ଫଳ, 10ଟି ବରକୋଳି ପତ୍ର, 10ଟି ଦୁବ, ଏସବୁକୁ ଯୋଗାଡ଼ କରିଦେଇଥିବେ। ଗୋଟିଏ ଆମ୍ବ ଡାଳ, ଯଦି ଦୁଇଟି ଆମ୍ବ ଡାଳ ପ୍ରଥମେ ଘରକୁ ପ୍ରବେଶ କଲାବେଳେ ସେଇଠି ବି ଗୋଟେ କଳସ ବସଉଛନ୍ତି, ପ୍ରତ୍ୟେକ ଦିନ ବସଉଥିବେ। ସେଇ କଳସ ବସେଇଲେ ସେଇଠି ବି ଗୋଟେ ଆମ୍ବ ଡାଳ ଦେଇକି ସେଇଠି ପ୍ରଥମେ ପୂଜା କରିଦେବେ, ତାପରେ ଘରେ ପୂଜା କରିବେ। ଝୋଟି ଚିତା ତା ଆଗ ଦିନରୁ ବି କାଟିପାରିବେ, ନହେଲେ ସଜ ଝୋଟି ହେଉଛି ମାଆଙ୍କର ଅତି ପ୍ରିୟ। ଯେଉଁମାନେ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି ସେମାନଙ୍କର ଡେରି ହେଇଯିବ, ସେଥିପାଇଁ ତା ଆଗ ଦିନରୁ ସବୁ ଶୋଇ ସାରିଲା ପରେ ବାହାର ସବୁଆଡ଼େ ପକାଇଦେବେ। ଘର ଯେଉଁଠି ପୂଜା କରିବେ ସେଇ ଜାଗାଟାକୁ ସଜ ଝୋଟି ରଖିବେ। ପ୍ରଥମେ ଗୋଟିଏ ଖଟୁଳି ଦରକାର, ନହେଲେ ଖଟୁଳି ଯଦି ନାହିଁ ଗୋଟିଏ ପିଢ଼ା ଦରକାର। ତଥାପି ବି ଯେତିକି ଜିନିଷ ଅଛି, କାହିଁକିନା ଏଇଥର ଆମେ ଆରମ୍ଭ କଲାବେଳକୁ ତା ଆଗ ଆଉ ଥରେ କଲାବେଳକୁ ମାଆଙ୍କର କୃପା ନିଶ୍ଚିତ ରହିବ। ତା ମାନେ ପର ବେଳକୁ ସବୁ ଜିନିଷ ଆସିଯାଇଥିବ। ପିଢ଼ାଟେ ପଛେ ହଉ କରିବା ଆରମ୍ଭ କରନ୍ତୁ ନୂତନ ବ୍ରତୀମାନେ। ତାପରେ ସେଥିରେ ଆମେ କ'ଣ କ'ଣ କରିବା? ପଦ୍ମ ଫୁଲ ଚିତା ମାଆଙ୍କର ଅତି ପ୍ରିୟ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲର ଚିତା ଆଙ୍କି ପାରିବେ, ମୁରୁଜ ବି ପକାଇ ପାରିବେ। ପକାଇ ସାରିକି ମାଆଙ୍କର ଖଟୁଳି ବସେ। ପ୍ରଥମେ କଳସ ବସାଯାଏ। କଳସ ବସାଇବା ପାଇଁ କଳସରେ ଆମ୍ବ ଡାଳ ଆଣିବେ। ଆମ୍ବ ଡାଳ ପାଞ୍ଚଟିଆ, ମାନେ ପାଞ୍ଚଟି ପତ୍ର ଥିବ, ନହେଲେ ସାତଟି ପତ୍ର ଥିବ, ନହେଲେ ନଅଟି ପତ୍ର ଥିବ, ଏମିତି ପତ୍ର ଦେଇକି କଳସ ବସାଯାଇଥାଏ। ସେଥିରେ ମାନେ ନଡ଼ିଆ ହେଉ କି ପଇଡ଼, ତା'ର ସବୁବେଳେ ଡେମ୍ଫ ସାଇଡ଼୍ଟା ନିଜ ଆଡ଼କୁ ରହିବ। ମା ନିଜେ ଯେତେବେଳେ କଳସ ବସେଇବେ ନିଜର ଡାହାଣ ସାଇଡ଼୍ରେ ବସିବେ, ମାଆଙ୍କର ବାମ ସାଇଡ଼୍ରେ ବସିବେ। କଳସ ବସେଇ ସାରିଲେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ଦେଇକି ତାପରେ ବସେଇବେ। ତଳେ କେବେ ବି ଖାଲି ତଳେ ବସାଯାଏ ନାହିଁ କଳସ। କଳସ ତଳେ ଅକ୍ଷତ ଚାଉଳ, ଅରୁଆ ଚାଉଳ, ମାନେ ଶୁକ୍ଳ ଧାନ ହେଉ କି ଶୁକ୍ଳ ଚାଉଳ।
ତାକୁ ଦେଇକି ପ୍ଲେଟ୍ ଉପରେ ବସେଇବେ। ରକ୍ଷା ସୂତ୍ର ମଧ୍ୟ ସେଥିରେ ବାନ୍ଧି ଦେଇଥିବେ। ବାନ୍ଧିକି ପୂଜା ପ୍ରଥମେ କଳସ ବସେଇ ସାରିଲା ପରେ ତାପରେ ମାଆଙ୍କୁ ସ୍ନାନ କରାଇବେ। ମାଆଙ୍କୁ ସ୍ନାନ ମାନେ ମାଆଙ୍କର ଗୁଆ ହଳଦୀ ପାଣିରେ ସ୍ନାନ କରିବେ। ଯେଉଁମାନେ ମାଆଙ୍କର ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ମାଆଙ୍କୁ ସ୍ନାନ କରାଇବେ ପଞ୍ଚାମୃତରେ। ସ୍ନାନ କରିସାରିକି ଯଦି ଲକ୍ଷ୍ମୀନାରାୟଣଙ୍କ ଫଟୋ, ମୁଁ ତ ଲକ୍ଷ୍ମୀନାରାୟଣଙ୍କ ଫଟୋ ହିଁ ପୂଜା କରିଥାଏ, କାହିଁକିନା ମାଆଙ୍କ ସହିତ ମୁଁ ନାରାୟଣଙ୍କୁ ପୂଜା କରିଥାଏ। ସେଥିପାଇଁ ସେ ମାନେ ଫଟୋ ପୂଜା କରୁଥିବାରୁ ଆମେ କଞ୍ଚା କ୍ଷୀର ହେଉ, ଯାହା ବି ଆମର ମାନେ ଗଙ୍ଗା ଜଳ କେବେ ବି ନାରାୟଣଙ୍କ ପୂଜାରେ ଲାଗେ ନାହିଁ, କାହିଁକିନା ନାରାୟଣ ହେଉଛନ୍ତି, ନାରାୟଣଙ୍କ ପାଦରୁ ସୃଷ୍ଟି ହେଇଛନ୍ତି ମା ଗଙ୍ଗା। ସେଥିପାଇଁ ନାରାୟଣଙ୍କ ପୂଜାରେ ଗଙ୍ଗା ଜଳ ପକାଯାଏ ନାହିଁ। ସେଥିପାଇଁ ସେଥିରେ ଗୋଲାପ ଜଳ, ଅଗୁରୁ, ଚନ୍ଦନ ଘୋରିକି ବାସ ଜଳ କରିଦେବେ। କରିଦେଇକି ସେଇ ଜଳରେ କି ମାନେ ଯଦି ଫଟୋ ରଖିଛନ୍ତି ଛିଞ୍ଚି ଦେବେ ଆଉ ପୋଛିଦେବେ। ତାପରେ ମାଆଙ୍କ ପାଇଁ ବସ୍ତ୍ର ଆଣିଥିବେ, ମାଆଙ୍କୁ ବସ୍ତ୍ର ପିନ୍ଧିବେ। ସେଇଠି ହିଁ ଗୁଆ ପୂଜା କରାଯାଏ। ଗୁଆକୁ ହଳଦୀରେ ଗୁଆ ଆଉ ବ୍ରତକୁ ମାନେ ସ୍ନାନ କରାଯାଏ, ବୁଡ଼ାଯାଏ। ବୁଡ଼େଇକି ସେଇଠି ପୂଜା କରାଯାଏ, ମାଆଙ୍କ ପାଖରେ ରଖିକି ପୂଜା କରାଯାଇଥାଏ। ବହୁତ ଜାଗାରେ ଖାଲି ଗୁଆ ମଧ୍ୟ ପୂଜା କରାଯାଇଥାଏ। ଖାଲି ଗୁଆ ଆଉ ବ୍ରତ, ପୁରୁଣା ଗୁଆ ଆଉ ବ୍ରତକୁ ସେଇଠି ପାଖରେ ରଖାଯାଇଥାଏ। ଦୁବ ବରକୋଳି ପତ୍ର, ସେ ଯେଉଁ ବ୍ରତ ପୂଜାରେ କଲାବେଳେ ଯେତେବେଳେ ଆମେ ବହି ପଢ଼ିବା, ମାଆଙ୍କର 10ଟି ଗଣ୍ଠି ଯଦି ମନେ ନ ରହୁଛି, ମାଆଙ୍କର ଗଣ୍ଠିର ନାମ ସବୁ ମନେ ପକାଇବେ, ନହେଲେ ବହି ଦେଖିଦେବେ। ସେଇଠି ଭୁଲ ହେବା କଥା ନୁହେଁ। ପୂଜା କଲାବେଳେ ଭୁଲ ହୁଏ ନାହିଁ। ଗଣ୍ଠି ପକାଇକି ଦୁବ ବରକୋଳି ପତ୍ର ଗୋଡ଼େଇକି ସେଇଠି ରଖାଯାଇଥାଏ ମାଆଙ୍କ ପାଖରେ। ବହି ମଧ୍ୟ ସେଇଠି ରଖାଯାଇଥାଏ। ପଢ଼ିଲା ବେଳେ ଆମେ ଆଣନ୍ତି। ପୂଜା କଲା ଧୂପ, ଦୀପ, ଝୁଣା ସବୁ ଲଗେଇଦେବେ। କଳସ ବସେଇ ସାରିଲା ପରେ ଧୂପ, ଝୁଣା ଏସବୁ ଲଗାଯାଏ, ବୁଲେଇ ଦିଆଯାଏ, ମାଆଙ୍କ ପାଖରେ ବୁଲେଇ ଦେବା। କଳସ ଆଗରୁ ବି ବହୁତ ଲୋକ ଧୂପ ଆଉ ଦୀପ ଏସବୁ ଲଗେଇ ଦେଇଥାନ୍ତି। କଳସ ବସେଇ ସାରିଲା ପରେ ବି ଲଗେଇ ପାରିବେ। କଳସ କିନ୍ତୁ ସ୍ଥିର ହେଇକି ଗୋଟେ ଜାଗାରେ ବସି ସାରିଲା ପରେ ଆଉ ତାଙ୍କୁ ଘୁଞ୍ଚା ଘୁଞ୍ଚି କରାଯାଏ ନାହିଁ, ଉଠେଇବେ ନାହିଁ। ଯାହା ବି ଭାବିଚିନ୍ତି ପୁରା ଗୋଟିଏ ଥର ହିଁ ବସେଇବେ। କଳସରେ ସେମିତି ପଇତା ଗୋଟେ ଦେବା ପାଇଁ ଆଣିବେ। ପଇତା ଯେଉଁ ଧଳାର ସାଲୁ କନା ଅଛି, ସେଇ କନା ବି ଆଣିପାରିବେ, ଯେଉଁ ମାର୍କେଟରେ ମିଳୁଛି ସାଲୁ କପଡ଼ା। ଯେଉଁ ସାଲୁ କନା କହିଦେଲେ ସେ ମାର୍କେଟରେ ଦେଇଦେବେ। ସେଇ କଳସ ବସେଇବା ପାଇଁ ସେଇ ଜିନିଷ ନେଇ ଆସିବେ। ମାଆଙ୍କ ପାଇଁ ଗୋଟେ ଧଳାର, ଆଉ ମାଆଙ୍କର ପ୍ରିୟ ହେଉଛି ଧଳା ଲୁଗା, ଧଳାର ନାଲି ପାଢ଼ୀ ହେଇଥିବ, ଧଳାର ମାନେ ଚୁମକି ଲାଗିଥିବା ସେଇ ବସ୍ତ୍ର ମଧ୍ୟ ଆଣିପାରିବେ। ଆଉ ଯାହା ବି ଜିନିଷ ଦେଖିବେ, ମୁଁ ତ ବହୁତ ଦିନ ପରେ ଏ ଜିନିଷ ସବୁ ଗୋଟେ ଗୋଟେ କରିକି ମାଆଙ୍କର ଖଟୁଳି, ମୁଁ ନହେଲେ ମୁଁ ଯେତେବେଳେ ଗାଁରେ ଥିଲି, ଗାଁରେ ତ ସବୁ ଜିନିଷ ରହିଲା। ଗାଁରେ ଯେତେବେଳେ ଆମେ ବାହାରକୁ ଆସିଲୁ, ବାହାରେ ଆମକୁ କିଣିବା ପାଇଁ ପଡ଼ିଲା ସବୁ ଜିନିଷ। ଆସ୍ତେ ଆସ୍ତେ ଆମେ କରିକି କରି ପକେଇଲୁ। ଗୋଟେ ଜିନିଷ ଆଣିନଥିବୁ, ମାର୍କେଟ ଯାଇଥିବୁ, ଭୁଲି ଯାଇଥିବୁ, ପୁଣି ଆଣି ଆସିସାରିଲା ପରେ ପୁଣି ମନେ ପଡ଼ିବ। ଏମିତି ହେଇକି ସବୁ ପ୍ରତ୍ୟେକ ଜିନିଷ ସମସ୍ତଙ୍କ ପାଖରେ ଏକାଥରେ ହେଇନଥାଏ। ସମସ୍ତେ ଆସ୍ତେ ଆସ୍ତେ କରି, ଧୀରେ ଧୀରେ କରିକି ସବୁ ଜିନିଷ କରିଥାନ୍ତି, କାହିଁକିନା ଗାଁରେ ସବୁ ପ୍ରକାର ସୁବିଧା। କାହିଁକିନା ଗାଁରେ ମୂଳଠୁ ହିଁ ସବୁଠୁ ସେଇ ଜିନିଷ ଗୁଡ଼ିକ ନିଜ ବାପ ଘରେ ବି ଯାହା ଦିଅନ୍ତି, ସବୁ ସେଇଠି ହିଁ ରହିଯାଇଥାଏ। ଆମେ ପ୍ରଥମ କରିକି ଯେତେବେଳେ ବାହାରକୁ ଆମେ ପଳେଇ ଆସନ୍ତି, ଆମ ପାଖରେ ସବୁ ଜିନିଷ ନଥାଏ। ତ ଆସ୍ତେ ଆସ୍ତେ କରିକି କରିବା। କଳସ ବସାଇବା ପାଇଁ ସବୁ ଜିନିଷ ତା ଆଗ ଦିନରୁ ସେଇଥିପାଇଁ ପରିଷ୍କାର ପରିଚ୍ଛନ୍ନ କରିକି ରଖିଦେଇଥିବେ। ମାଆଙ୍କ ପାଖରେ ପ୍ରଥମେ ଭୋଗ ଲାଗେ। କ'ଣ ଭୋଗ ଲଗେଇବା ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ? ସେତେବେଳେ ଆମେ ଭୋଗ ଲଗେଇବା, ପଞ୍ଚାମୃତ ଭୋଗ ଲଗେଇବା, ଛେନା ଭୋଗ ଲଗେଇ ପାରିବା, ଯାହାକି ଆପଣମାନେ କହୁଛନ୍ତି ପଣା ମଧ୍ୟ, ପଣା ଯେଉଁଟାକି ପଣା ମଧ୍ୟ ବହୁତ ଲୋକ ତାକୁ କୁହନ୍ତି। ପଣା କରିକି ସେଥିରେ ଲଗେଇ ପାରିବା। ଆଉ ପଞ୍ଚାମୃତ ଖାଲି ଫଳ ମଧ୍ୟ ଭୋଗ ଲଗେଇ ପାରିବା। ଯେଉଁମାନେ କି ଗର୍ଭବତୀ ଅଛନ୍ତି, ସେମାନେ ମଣ୍ଡା ପିଠା ପର୍ଯ୍ୟନ୍ତ ରହିପାରୁନାହାନ୍ତି, ସକାଳ ଯେଉଁ ଭୋଗ ହେଇସାରିଲା ପରେ ଫଳ ଆଉ ମାଆଙ୍କର ପ୍ରସାଦ ଖାଇପାରିବେ। ଖାଇକି, କାହିଁକିନା ନିଜେ ସୁସ୍ଥ ରହିଲେ ଯାଇକି ମାଆଙ୍କର ପୂଜା କରିବେ, କାହିଁକିନା ପିଲାଟି ରହିଛି, ସେଥିପାଇଁ ସେମାନଙ୍କ ପାଇଁ ଟିକେ ଅସୁବିଧା ରହୁଛି। ସେମାନଙ୍କୁ ସାହାଯ୍ୟ ତାଙ୍କ ନିଜ ଘର ଲୋକ କଲେ ସେ ବହୁତ ଭଲରେ ବ୍ରତଟିକୁ କରିପାରିବେ। ନିଜ ସ୍ୱାମୀଙ୍କ ଦ୍ୱାରା ବି ଯାହା ମଧ୍ୟ ହେଇପାରିବ, ଆମ୍ବ ଡାଳ ଟିକେ ହେଉ ପଛେ, ଦୁବ ବରକୋଳି ପତ୍ର ଯାହା ବି ମାନେ ସେ ଆଣିକି ଦେଇପାରିବେ, ସେ ବି ସହଯୋଗ କରିବା ନିହାତି ଜରୁରୀ। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ଯେତେବେଳେ ବ୍ରତ କରୁଥିଲେ, ମାଣ ବସଉଥିଲେ, ତାଙ୍କ ସ୍ୱାମୀ ତାଙ୍କ ପାଖରେ ରହି ସବୁ ପ୍ରକାର ମାନେ ସବୁ ଜିନିଷ ଶଙ୍ଖ ବଜେଇ ଦେଉଥିଲେ, ମାନେ ପାଖରେ ବସିକି ସବୁ ପ୍ରକାର ପୂଜା କରୁଥିଲେ, ମାନେ ତାଙ୍କୁ ସହଯୋଗ କରୁଥିଲେ। ଘଣ୍ଟି ଫଣ୍ଟି ସବୁ ପାଖରେ ରଖିକି ପୂଜା କରୁଥିଲେ। ସେମିତି ସେ ସହଯୋଗ କରୁଥିଲେ। ସେମିତି ହିଁ ସମସ୍ତଙ୍କ ସହଯୋଗ ଦ୍ୱାରା ପୂଜାଟି ବି ବହୁତ ଭଲ ହେଇଥାଏ। ଯେତିକି ଯାହାଦ୍ୱାରା ସମ୍ଭବ ସମସ୍ତେ କରିବା ଦରକାର। ନଡ଼ିଆ ଟିକେ ବି କୁରି ଦେଲେ କିଛି ତ ଅସୁବିଧା ନାହିଁ, ମାଆଙ୍କ ପାଇଁ ହିଁ ପୂଜା କରୁଛନ୍ତି। ଆଉ ମଣ୍ଡା ପିଠା ପାଇଁ ସେଇ ଯେଉଁ ଆମେ ପଞ୍ଚାମୃତ ଭୋଗ କରିବା, ସେଥିରେ 10 ପ୍ରକାର ଲାଗିଥାଏ ସବୁ ଜିନିଷ। ଗୁଡ଼ ଲଗେଇବେ, କିନ୍ତୁ ଚିନି ଲଗେଇବେ ନାହିଁ। ଗୋଲମରିଚ ଆଉ ଗୁଜୁରାତି ଏସବୁ ଗୁଣ୍ଡ ସବୁ କରିକି ତା ଦେହରେ ପକେଇବେ। ପକେଇ ସାରିକି ମାଆଙ୍କ ପାଖରେ ପୂଜା କରିବେ। ତାପରେ ପୁଣି ମଣ୍ଡା ପିଠା କରିବା ପାଇଁ ପ୍ରସ୍ତୁତ କରିବେ। ମଣ୍ଡା ପିଠା ପାଇଁ କ'ଣ କ'ଣ ଦରକାର? କଳସରେ ବସାଇବା ପାଇଁ ସେମିତି ନଡ଼ିଆ ଗୋଟେ ଏକ୍ସଟ୍ରା ଆଣିବେ। କଳସ ପାଇଁ ପ୍ରଥମେ ଆଗେ ଭୋଗ ଲଗେଇବେ, ତାପରେ ଯାଇକି ମାଆଙ୍କ ପାଖରେ ଭୋଗ ଲଗାଯାଏ। ପ୍ରଥମେ କଳସ ପାଖରେ ଭୋଗ ଲଗାଯାଏ। ମଣ୍ଡା ପିଠା କରିସାରିଲା ପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ଯେତେ ଥର ଭୋଗ ଲଗେଇବେ, ସେତେ ଥର ଚଣ୍ଡ କଢ଼ାଯାଇଥାଏ। ଭୋଗ ଲଗେଇବେ, ସେଠି ବହି ତମେ ପଢ଼ିବା, ତାପରେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ଆଳତି କରାଯାଏ। ଆଳତି କରିସାରିଲା ପରେ ଆଉ ଏତିକି କହିବି, ମାଆଙ୍କ ପାଖରେ ନିଜେ ଯେଉଁ ସିନ୍ଦୁର ବି ଲଗାଉଛନ୍ତି, ନୂଆ ସିନ୍ଦୁର ଗୋଟେ ପକେଟ୍ ଆଣିକି ଦେବେ ଆଉ ଚୁଡ଼ି ମଧ୍ୟ ଦେବେ, ଯେଉଁ ଚୁଡ଼ିକି ନିଜ ହାତରେ ପିନ୍ଧିପାରିବେ ସେଇ ଚୁଡ଼ିକୁ। ମାଆଙ୍କ ପାଖରେ ମାଆଙ୍କୁ ସଜେଇବା ପାଇଁ ମାଆଙ୍କର ତା ଆଗ ଦିନରୁ ପଦ୍ମ ଫୁଲ ନେଇ ଆସିବେ, ଗେଣ୍ଡୁ ଫୁଲ ନେଇ ଆସିବେ, ଅନ୍ୟ 10 ପ୍ରକାର ଫୁଲ, କିନ୍ତୁ ଶୁକ୍ଳବର୍ଣ୍ଣ ହେବା ଦରକାର ସେ ଫୁଲ ଗୁଡ଼ିକ ମଧ୍ୟ। ସେସବୁ ଜିନିଷ ନେଇ ଆସିବେ। 10 ମୁଠି ଚାଉଳରେ ମଧ୍ୟ ପୂଜା କରାଯାଏ। 10 ମୁଠି ଚାଉଳ ନହେଲେ 10ଟି ଅକ୍ଷତ ଚାଉଳ ସେଇଠି ପୂଜା ବ୍ରତ ପାଖରେ ରଖିଦେବେ। ରଖି ପୂଜା କରିସାରିଲା ପରେ ତାମାନେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ନିଶ୍ଚିତ କରିବେ କି ମୋ ଘରେ ମା ସବୁବେଳେ ରହିଥାନ୍ତୁ, ମୋ ଦୁଃଖ ଦୂର ସବୁବେଳେ କରୁଥାନ୍ତୁ। ପ୍ରଭୁ ନାରାୟଣଙ୍କ ସହିତ ମାଆଙ୍କୁ ଡାକିବେ। ଯେଉଁଠି ପ୍ରଭୁ ନାରାୟଣ ବାସ କରନ୍ତି, ସେଇଠି ମା ବାସ କରନ୍ତି। ସେଥିପାଇଁ ଖାଲି ମାଆଙ୍କୁ ଡାକିବେନି କେବେ ବି, ମାଆଙ୍କ ସହିତ ଲକ୍ଷ୍ମୀ ନାରାୟଣ ବୋଲି ନିଜେ ସବୁବେଳେ ଡାକିବେ। ଡାକିକି ସେଇଠି ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ ମାଗିବେ, କାହିଁକିନା ଭୁଲ ହେଇଗଲେ ମା କ୍ଷମା କରିଦିଅନ୍ତି। ଆଉ ନିଜେ ବି ମାନେ ସିନ୍ଦୁର ଲଗେଇବେ, ଅଳତା ଲଗେଇବେ, ନିଜେ ଶୁକ୍ଳ ଲୁଗା ପିନ୍ଧି ସାରିକି ଯାଇକି ପୂଜାରେ ବସିବେ। ଏଇସବୁ ଜିନିଷ ନୀତି ନିୟମର ସହିତ କଲେ ମାଆଙ୍କର କୃପା ରହିଥାଏ। ତିନି ପ୍ରହରର ପୂଜା ଦ୍ୱିପହରରେ ଆମେ ଦେଲେ, ମାନେ ମଣ୍ଡା ପିଠା ଦେଲେ, ତାପରେ ପୁଣି ସନ୍ଧ୍ୟା ଆଗରୁ ପୁଣି ଅଲଗା ଫଳ, ନିଜ ପାଖରେ ଯେତିକି ଫଳ ରହିଥିବ ସେଇ ଫଳରୁ ପୁଣି ପୂଜାରେ ଲଗେଇଦେବେ। ଲଗେଇ ସାରିଲା ପରେ ସେଇଠି ଆଳତି କରିବେ। ଆଳତି କରିସାରିଲା ପରେ କଳସକୁ ଟିକେ ମାନେ କ'ଣ କରନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସବୁ କରିସାରିଲା ପରେ ବହୁତ ଲୋକଙ୍କ ଘରେ ସେଇ ଘରେ ମାଆଙ୍କ ଗୁରୁବାର କହିକି ତାଙ୍କୁ ଆଉ ଉଠାନ୍ତି ନାହିଁ। ବହୁତ ଜାଗାରେ ବି ସେଇଦିନ ଉଠେଇ ଦିଅନ୍ତି। ନିଜ ଘରରେ ଯେଉଁ ଭଳିଆ ଚଳନି ସେଇଭଳି କରିବେ। ଆମ ଘରେ ହୁଏ ଟିକେ ସାଇଡ଼୍ କରିଦିଅନ୍ତି, ତାମାନେ ଟିକେ ଦେଢ଼େଇ ଦିଅନ୍ତି, ଗୁରୁବାର ଆଉ ଉଠାଯାଏ ନାହିଁ। ଯେଉଁମାନଙ୍କର କିନ୍ତୁ ଛୁତିକା ଆଉ ମୂର୍ତ୍ତିକା ହେବ, ଜାଣିପାରୁଥିବେ ଆଗକୁ ହେବାର ଅଛି, ସେମାନେ ସେଇଦିନ ହିଁ ଉଠେଇ ଦେବାଟା ଠିକ୍, କାହିଁକିନା ଆଉ କେହି ଛୁଇଁବେନି। ନିଜ ଘର ଛଡ଼ା ଅନ୍ୟ କାହାକୁ ବି ଭୋଗ ଦିଆଯାଏ ନାହିଁ। ମାଆଙ୍କ ପାଖରେ ଯାହା ବି ଭୋଗ ଲଗେଇଥିବେ ସବୁ ନିଜ ଘରର ଲୋକଙ୍କୁ ଦେବେ। ନିଜ ଘରର ଲୋକଙ୍କୁ ଦେଇ ସାରିଲା ପରେ ନିଜେ ଗ୍ରହଣ କରିବେ, କାହିଁକିନା ସମସ୍ତଙ୍କୁ ଦେଇ ସାରିଲା ପରେ ଛୋଟ ପିଲାଙ୍କୁ ଦେବେ ନାହିଁ। ସେ ଏଣେ ତେଣେ ପକାଇବା ଦ୍ୱାରା ବି ମା କୋପ କରିବେ। ଯଦି ଅଖଣ୍ଡ ଦୀପ ଜାଳୁଛନ୍ତି, ଅଖଣ୍ଡ ଦୀପ ଲିଭେ ନାହିଁ। ଯଦି ଭୁଲବଶତଃ ବି କେତେବେଳେ ଲିଭିଗଲା, ତାହେଲେ ତାକୁ ପୁଣି ଥରେ ଜାଳିଦେବେ। ଆଉ ଦୀପ ପ୍ରଥମରୁ ସବୁ ପ୍ରକାର ଜିନିଷ ସବୁ ସଜ କରିଦେଇଥିବେ। ପ୍ରଥମେ ବୃନ୍ଦାବତୀଙ୍କ ପାଖରେ ଯେଉଁ ଯାହା ସବୁ ପୂଜା କରାଯାଏ, ସେ ବାସନ ସବୁ ତା ଆଗ ଦିନରୁ ରେଡ଼ି କରିଦେଇଥିବେ। ପୂଜା ପାଖରେ ଯାହା ବି ସାମଗ୍ରୀ ଆଣିଥିବେ, ସେଥିରେ ଟିକେ ଗଙ୍ଗା ଜଳ ପକାଇଦେବେ। ପକାଇ ଦେଇକି ପୂଜା ଆରମ୍ଭ କରିବେ। ଶେଷ ପର୍ଯ୍ୟନ୍ତ ମାଆଙ୍କ ପାଖରୁ କୃପା ଲାଭ କରିବେ। ମାଆଙ୍କ ପାଖରେ ଯଦି ଆମର ଭୁଲବଶତଃ ବି କିଛି ତାଙ୍କ କିଛି ସବୁ ତ ଠିକ୍ ହୁଏନି ନା। ଯିଏ ସବୁବେଳେ ଭାବିବ ମୁଁ ସବୁ ଠିକ୍ କରୁଛି, ତାହେଲେ ସେଇଟା ମା ଦେଖନ୍ତି। ମାଆଙ୍କୁ ଗର୍ବ ପସନ୍ଦ ନାହିଁ। ଯିଏ ସବୁବେଳେ ସମର୍ପଣ ଭାବ ରଖିଥାଏ, ମୋ ଦ୍ୱାରା କିଛି ହେଉନାହିଁ, ମୋତେ କିଛି ଜଣା ନାହିଁ ମା, ମୋତେ ଯେତିକି ଆସିଲା ମୁଁ ଭକ୍ତିର ସହିତ ମୁଁ ସେତିକି କଲି, ଆଉ ସେହି ଅନୁସାରେ ହିଁ ମା ମୋତେ କୃପା କରିବେ ଆଉ ମୋର ଭୁଲ ଯାହା ହେଇଥିବ ମୋତେ କ୍ଷମା କରିଦେବେ। ଏତିକିରେ ବି ମା ସନ୍ତୁଷ୍ଟ ହେଇଯିବେ। ବହୁତ ଲୋକଙ୍କ ଘରେ ଗୋଟିଏ ଥର ବି କରିଦିଅନ୍ତି, ତିନି ପ୍ରକାର ଭୋଗ ଲଗେଇ ଦିଅନ୍ତି, ଏକାଥରେ କରିଦେଇକି ମାନେ ପୂଜା ବଢ଼େଇ ଦିଅନ୍ତି। ସେମିତି ନିଜ ଘରକୁ ଦେଖିକି ନିଜର ନିଜ କେତେ ସୁସ୍ଥ ଅଛନ୍ତି, 10ଟା ସୁଦ୍ଧା ବି ପୂଜା କରିସାରିକି ଖାଇ ବି ପାରିବେ। ମଣ୍ଡା ପିଠା ଭୋଗ ଲଗେଇକି ଖାଇ ବି ପାରିବେ। ବ୍ରତ କିନ୍ତୁ ଡାହାଣ ହାତରେ ପିନ୍ଧିବେ। ଡାହାଣ ହାତରେ ହାତ ବାହୁରେ ପିନ୍ଧାଯାଏ। ବ୍ରତ ପିନ୍ଧି ସାରିଲା ପରେ ଯାଇକି ପ୍ରସାଦ ଗ୍ରହଣ କରିବେ। ତାପରେ ସେହି ବ୍ରତ ଆଉ ସେଇ ଗୁଆ ସବୁ ପୁଣି ମାନେ ଜାଗାରେ ଆମେ ରଖିଦେବା। ଗୋଟିଏ ଡବା ପଛେ ହଉ, ଡବାରେ ରଖିଦେବା। ରଖିଦେଇକି ପୁଣି ତା ଆରଥରକୁ ଆଉ ଥରେ ଅପେକ୍ଷା କରିବା। ପୁଣି ସୁଦଶା ବ୍ରତ, ସେହି ବ୍ରତ ପୁଣି ଗୁଆ ପୂଜାରେ ଲାଗିଥାଏ। ତା ସହିତ ନୂଆ ପୁଣି କିଣା ହେଇକି ଲଗାଯାଇଥାଏ। ମାଆଙ୍କ ପାଖରେ ପଦ୍ମ ଫୁଲ ଅତି ପ୍ରିୟ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଉ ଯାହା ବି ନିଜ ବାଡ଼ିରେ ଥିବ ଦେଖିକି ନିଜେ ନେଇକି ଆସିବେ। ଦୁବ ବରକୁଳି ପତ୍ର ଦୁର୍ଲଭା ଲାଗେ ମାଆଙ୍କ ପାଖରେ। ଏସବୁ ଜିନିଷ, ଅଁଳା ଡାଳ ବି ମାଆଙ୍କ ପାଖରେ ଲାଗେ। ଯଦି ନିଜ ପାଖରେ ଅଛି ଏସବୁ ଜିନିଷ, ତାହେଲେ ଲଗେଇ ପାରିବେ। ମାଆଙ୍କୁ ସଜେଇ ଦେବେ। ସଜେଇ ଦେଇକି ସେଇଠି ବସିବେ ଟିକେ ସମୟ, ବହୁତ ସମୟ ଧରିକି ବସିବେ ଆଉ ମାଆଙ୍କର ପୂଜା ବହି ପଢ଼ିବେ। ମାଆଙ୍କର ଯଦି ପୂଜା ବହି ବି ପୁରା ବସିକି ପଢ଼ି ପାରୁନାହାନ୍ତି, ପ୍ରଥମ ପୃଷ୍ଠାରେ ମାଆଙ୍କର ମନ୍ତ୍ର ଅଛି, ସେସବୁକୁ ମାନେ ପଢ଼ିବେ ପୂଜା କଲାବେଳେ। ଆଉ ମାଆଙ୍କ ପାଖରେ ଯଦି ଭୁଲ ହେଇଥାଏ, କ୍ଷମା ପ୍ରାର୍ଥନା ମାଗିବେ। ଆଳତି ସବୁବେଳେ ଭୋଗ ଲଗାଇ ସାରିଲା ପରେ କରିବେ। ତାପରେ ଆସିବେ, ତିନି ଥର ତାଳି ମାରିକି ଭିତରକୁ ପଶିବେ। ପଶିକି ଭୋଗ କାଢ଼ିବା ଆଗରୁ ଚଣ୍ଡ କାଢ଼ିବେ ଗୋଟେ ପ୍ଲେଟ୍ରେ। ଚଣ୍ଡ କାଢ଼ି ସାରିଲା ପରେ ସେ ଭୋଗକୁ କଢ଼ା ଯାଇଥାଏ ଆଉ ସେଇ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ଯେତେ ଥର ଭୋଗ ଲଗାଇବେ, ଯେମିତି ନିଜ ଘରେ ଅଇଁଠା ରୁହେ ନାହିଁ ବେଶୀ ସମୟ, ସେମିତି ମାଆଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ସାରିଲା ପରେ ବାହାରକୁ ପଳେଇ ଆସିବେ। କିଛି ସମୟ ବାହାରେ ରହି ସାରିଲା ପରେ ଭିତରକୁ ଯାଇକି ତାପରେ ଆଣିବେ। ସାଙ୍ଗେ ସାଙ୍ଗେ ଭୋଗ ଉଠାନ୍ତି ନାହିଁ। ବହିଟିକୁ ପୁରା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପୁଣି ସେ ଖଟୁଳି ସେସବୁ ଯତ୍ନର ସହିତ ସବୁ ରଖିଦେବେ। ଯାହା ସବୁ କଳସରେ ଲାଗିଥିବ, ମାଆଙ୍କ ପାଖରେ ଯେଉଁ ଫୁଲ, ଦୁବ, ବରକୁଳି ପତ୍ର, ଏସବୁ ପାଣିରେ ଉଝାଯାଏ। ବ୍ରତ ଗୁଆକୁ ରଖାଯାଏ, ମାଆଙ୍କ ମୂର୍ତ୍ତି ରଖାଯାଏ। ମାଆଙ୍କ ମୂର୍ତ୍ତିକୁ ପୁଣି ଯେଉଁଠି ରଖିକି ପୂଜା କରୁଥିବେ, ସେଇଠି ନେଇକି ରଖିଦେବେ। ମାଆଙ୍କର ନହେଲେ ଫଟୋ ବି ସେଇଠି ନେଇକି ରଖିଦେବେ। ଏଇସବୁ ନୀତି ନିୟମ ରହିଛି। ରହି ମାନେ ଏଇସବୁ ନୀତି ନିୟମ କରିସାରିକି ନିଜ ବ୍ରତଟିକୁ ଭଲରେ କରନ୍ତୁ। ମାଆଙ୍କର କୃପା ନିଶ୍ଚିତ ରହିବ। ଜୟ ଜଗନ୍ନାଥ।